Good morning, welcome back to the channel. Hope ସବୁ ସମସ୍ତେ ବହୁତ ହି ଭଲରେ ଥିବେ। ହାପି କାର୍ତ୍ତିକ ପୂର୍ଣ୍ଣିମା। କେତେ ରାତି ଦେଖୁଛନ୍ତି ନା, ଗ୍ରହଣ ଲାଗିବ ବୋଲି ବହୁତ ରାତିରୁ ଉଠିବାକୁ ପଡ଼ିଲା। ଦେନ୍ ଆମେ ସବୁ ଡଙ୍ଗା ଛାଡ଼ିବାକୁ ଯିବୁ। ଏଠି ମାମା ପୁରା ଫାଷ୍ଟ ତ ବୃନ୍ଦାବତୀକୁ ଡଙ୍ଗା ଆମର ଦିଆଯାଏ। ଫାଷ୍ଟ ମାମା ବୃନ୍ଦାବତୀକୁ ଡଙ୍ଗା ଦେଇଦେଲେ। ଠାକୁରଙ୍କ ପୂଜା ତ ଫାଷ୍ଟ। ଦେନ୍ କାର୍ତ୍ତିକ ମାସ ସରିଯାଉଛି, ଲାଷ୍ଟ ଡେ। ମୁଁ ଟିକେ ଚିତା ପକେଇଥିଲି। ସାଙ୍ଗରେ କିଏ ଅଛି? ଗୁଗୁ ଅଛି। ଗୁଗୁ ବି ପୁରା ମୋ ସାଙ୍ଗରେ ଉଠି ଯାଇଥିଲା, ମାନେ ସେ ଗାଧେଇନି, ବଟ୍ ମୁଁ ଗାଧେଇ ପଡ଼ିଥିଲି। ଏବେ ଗୁଗୁଲି ପୁରା ରେଡ଼ି।
ଭଲ ଲାଗୁଛି? ଆଁ, ଭଲ ଲାଗୁଛି ବାବୁ? ଭଲ ଲାଗୁଛି ବାବୁ? ଆମର ସକାଳୁ ସକାଳୁ ପୁରା ଆଳୁ ଭର୍ତ୍ତା ଖାଇଲାଣି, because ଆମର ରୋଷେଇ ହେଇକି ଭୋଗ ଦିଆ ହେଇଯାଇଛି। ଭୋଗ ବାସନରୁ ନେଇକି ସେ ଖାଇଦଉଛି। ଚାଲ ଯିବା। ହଁ, ତମେ। Good morning. ଆଜିର ଭିଡ଼ିଓ ତ ଆପଣ ଦେଖିଦେଇଥିବେ, କେତେ ସାରା କାମ ପୁରା ମର୍ଣ୍ଣିଂରେ ହେଇସାରିଲାଣି। ମୁଁ ପୁରା ରେଡ଼ି, ଆଉ ଗୁଗୁ ତ କେତେବେଳେ ପୁରା ରେଡ଼ି ହେଇଗଲାଣି। ତାକୁ ରେଡ଼ି କରିଦେଇଛି। ଏବେ ଯିବୁ ଡଙ୍ଗା ଛାଡ଼ିବାକୁ ନଈକି। ଆଜି ତ ଯେଉଁ ଗ୍ରହଣ ଲାଗିବ ନା, ତ ସେଥିପାଇଁ ସବୁ କାମ ଶୀଘ୍ର ଶୀଘ୍ର। ଏବେ 3:30 ବାଜିଛି, 4ଟା ବି ହେଇନି। ପୂଜା ଫିନିଶ୍ ଆଉ ଭୋଗ ବି ଦିଆ ହେଇଗଲା, ସବୁ କାମ ସରିପଡ଼ିଲା। ଏବେ ଯିବା। ଭାଉଜ ହେରିକା ସବୁ ରେଡ଼ି ହେଉଛନ୍ତି, କାରଣ ସକାଳୁ ଏତେ ସବୁ କାମ ଭିତରେ ସେ ରେଡ଼ି ହେଇନଥିଲେ। ଦେନ୍ ରେଡ଼ି ହେଇଗଲାଣି। ତାପରେ ଯିବା, ଡଙ୍ଗା ଛାଡ଼ିକି ଆସିବା। ପାଖରେ ମଠ ହେରିକା ଅଛି, ଟିକେ ବୁଲି ଦେଇକି ଆସି ତାପରେ ଖାଇବା ପିଇବା କରିକି ଦିନ ସାରା ଘରେ ରହିକି ଏନ୍ଜୟ କରିବା। ଆଉ ଗୁଗୁ ତ ଆମର ବି 2ଟା ରାତିରେ ଉଠି ଯାଇଛି, ଶୋଇ ପଡୁଛି। କ'ଣ ହେଲା କି ବାବୁ? ନିଦ ଲାଗୁଛି? ହଁ, ଉଠିଲା। ନିଦ ଲାଗୁଛି? ନିଦ ଲାଗୁନି? କ'ଣ ହଉଛି? ଗୁଗୁ ଆଜି ଫାର୍ଷ୍ଟ ଟାଇମ୍ ଡଙ୍ଗା ଛାଡ଼ିବ। ହଉ, ଡଙ୍ଗା ଛାଡ଼ିବ ନା? ହଁ, ତାକୁ ଭୋକ ବି କଲାଣି ସିନା ଟିକେ ନା ଭୋକ। ଯିବା ଟିକେ ଡଙ୍ଗା ଛାଡ଼ିବା। ଆରଥର ଗୁଗୁଲା ପୁରା ଛୋଟଟା ହେଇଥିଲା, ଏଥର ଆଉ ଟିକେ ବଡ଼ ହେଇଯାଇଛି। ଖାଲି ଶୋଇ ପଡୁଛି, ଶୋଇ ପଡୁଛି, ଶୋଇ ପଡୁଛି। ଓ ଓକେ, ଚାଲ ଯିବା। ଆସ ଆସ, ଯିବା। ଶୁଣୁନାହାନ୍ତି। ଆଚ୍ଛା, ଠିଆ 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 ଠିଆ। ଗୁଗୁ ପୁରା ଗୁଡ୍ ବୟ। ହଁ ଆଜ୍ଞା, ଟିକେ ନାନା କହିଦେଲ, ନାନା କହିଲ, କୁହ। ଭାଉଜ ରାଣୀ ପୁରା ରେଡି। ଭାଉଜ ନ୍ୟୁ ଲୁଗା ଆଜି ପିନ୍ଧେଇଛନ୍ତି। ଗୁଗୁ ପୁରା କେନ ଖୁସି ହେଇଯାଉଛି। କଣ ହେଲା? ଏବେ ସେ ହସୁଛି ନା ଟିକେ ଟିକେ।
ମୋ ପୁଅ ଆଜି ଗୋଟେ ରାତିରେ ଉଠିଲାଣି।
ଓଫ, ତା ସାଙ୍ଗରେ ଅଧା ସେ ଖାଇ ବି ସାରିଲାଣି। ଭାଉଜ କେମିତି ଦେଖାଯାଉଛନ୍ତି? ବ୍ୟୁଟିଫୁଲ ଦେଖାଯାଉଛନ୍ତି। ନ୍ୟୁ ଶାଢ଼ୀ। ଏବେ ଚାଲ ଯିବା, ଡଙ୍ଗା ଛାଡ଼ିକି ଆସିବା।
ଚାଲ, ସବୁ କାମ ସରିଗଲାଣି, ଖାଲି ଡଙ୍ଗା ଛାଡ଼ିଆ, ଆସିଆ ଆଉ ବୁଲିଆ, ଫଟୋ ଉଠେଇବା।
ମନ୍ଦିର ଯିବା।
ପୁରା ଖୁସି, ହଁ, ପୁରା ଖୁସି। ଓହୋ ଓଲୋ ନାଇଁ।
ଗେଲ ବସ ରହୁଛି ଏଇ ଗେଲୁ ଆଟିରି। ଇସ୍, ତ ଏକ୍ସପ୍ରେସନ ପୁରା। ଏଇ ଶୀଘ୍ର ଶୀଘ୍ର ଆସୁନ। କଥା। ସେଇ ବାପ ପୁଅଙ୍କର ଗୋଟେ। ଗୁଗୁ, ଡଙ୍ଗା ଛାଡିଆ। ସିଏ ଏମିତି ଏକ୍ସପ୍ରେସନ କଣ ଦଉଛି ଏମିତି।
ସବୁ କଣ ପଇସା ରହିବ?
ଡଙ୍ଗା ବସିବ ବା। କଣ ଗାଁ ଡଙ୍ଗାକୁ ପୁରା ଭସେଇକି ଆସିବ। ସବୁ ପଳେଇଲେ ଭାସି ଭାସି ଆମ ଡଙ୍ଗା କଡେ କଡେ।
ଭଲ କି ଡାକ, ଅକା ମା ବୋଇ।
ଆମେ ସମସ୍ତେ ପୁରା ଗାଧେଇ ପଡ଼ିଲୁ। ଗୁଗୁ ବି ଗାଧେଇ ପଡ଼ିଛି, ଗାଧେଇ ପଡ଼ିଛି ନା ବାବା? ଏଇ ପୂଜା ବି ଆମର ସରିଗଲା। ଯୋଉ କେତେଟା, 6:30 ସରିଲା। ଏବେ 7ଟା, 7:30 ହେଇଗଲାଣି। ଗୋଟେ ଘଣ୍ଟା ତ ଲାଗିବ। ସବୁ ଘର ଦ୍ୱାର ପୋଛାପୋଛି କରିକି, ମୁଣ୍ଡ ଧୋଇକି ସବୁ ଗାଧେଇବା ପଡ଼ିଲା। ରାତିରେ ମୁଣ୍ଡ ଧୁଆ ହେଲା, ଯାହା ତ ଥଣ୍ଡା ହେଇଥିଲା, ଯାହା ହବ। ଆଉ ମୁଁ ତ ଡଙ୍ଗା ଛାଡ଼ିକି ଆସିଲା ପରେ ଯୋଉ ମନ୍ଦିର ଫନ୍ଦିର ଗଲି, ସେତିକି ଭିଡ଼ିଓ ସୁଟ୍ କରିଥିଲି। ହଁ, ତାପରେ ଭିଡ଼ିଓ ସୁଟ୍ କରିବାକୁ ବି ମୋର ମନେ ନାହିଁ। ମନେ ନାହିଁ କ'ଣ, ଆସିକିନା ଯୋଉ ରାତିରୁ ଉଠିଥିଲୁ ଗୋଟେ ରାତିରୁ, ତ ଆସିକି ସବୁ ଟିକେ କ'ଣ ଖାଇଦେଇକି ଶୋଇଲି, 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 ବହୁତ ଲେଟ୍ରେ ଉଠିଲି। ଆଉ ଦିନ ସାରା ଖାଲି ଶୋଇବାରେ। ଏବେ ଭାଉଜ ରୋଷେଇ କରୁଛନ୍ତି, ଯାଇକି ଖାଇବା। କ'ଣ କ'ଣ ହେଇଛି ଦେଖି, ମୁଁ ଜାଣିନି କ'ଣ ରୋଷେଇ କରିଛନ୍ତି। ମାମା କହୁଥିଲେ କି ଭାତ କରିବା ବୋଲି କି ରୁଟି କରିବେ, ଯାହାହେଲେ ଗୋଟେ ଖାଇଦେବ। ଭୋକ ଲାଗିଲାଣି। ଦିନ ସାରା ଆଜି ମୁଁ ଏତେ ଭଲସେ ଖାଇବା ପାଇଁ ହେଇନି, କାରଣ ଗ୍ରହଣ ଲାଗିଲେ ତ ଖାଇବାନ୍ତିନି ଏତେ ଭଲସେ। ଯାଇକି ଖାଇବା। ଇଏ ଗୁଗୁ ଦେଖ କ'ଣ ହଉଛି, ଆକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଗୁଗୁ ଖାଇସାରିଲାଣି। କ'ଣ କହୁଛ? ଦୁଦୁ ହଉ, ସେ ଟିକେ ଭିଡ଼ିଓ ଦେଖିବ, ନିତେଇ ଝୁଲରେ, ନିତେଇ ଝୁଲ ଗୀତଟା ସେଗୁଡ଼ା ଦେଖିବ, ସେଗୁଡ଼ା ସେ ଦେଖିବ, ସେଥିପାଇଁ କେମିତିଆ ହଉଛି। ତାର ଲଗେଇକି ଦେଖେ, ଦେନ୍ ଯିବି ଖାଇବି। କ'ଣ ହେଇଛି ମତେ ଦେଖି ଦେଖି ଆସେ। ରାତିର ଖାଇବା ଆମର ଭାତ ଗ୍ରହଣ, ଡାଲମା, ଆଳୁ ଭର୍ତ୍ତା, ଲେମ୍ବୁ ଚକଡ଼ା ହବ, ଅରୁଆ ଭାତ। ଗୁଗୁ, ତମେ ଖାଇବ? ଭାତ ଖାଇନି, ରାତିରେ ଭାତ ହେଇଗଲା। ଗୁଗୁ ଭାତ ଖାଇବା? ଗୁଗୁ ବି କହୁଛି ଖାଇବ। ଖାଇବୁ? ନିଦ ମାଇଲେ ନା ନା ଦେ ମା ଦେ। ହଁ, ଦଉଛି ଦଉଛି।
ଡାଲି ଗୋଳି ଦଉନୁ, ଭାତ ଖାଲି।
ଭଲ ଲାଗୁଛି।
ଗରମ।
ତାତିଛି ବା।
ପଙ୍ଖା ଏଥିରେ ଛାଣିଲୁନି ଛୋଟ ତାଟିଆରେ।
ଦଉଛି।
ଏଥିରେ ଆଳୁ ଭର୍ତ୍ତା କଲି ତ, ଆଉ ଏଇଗୁଡ଼ା କରିଦେବି।
କେମିତି ଲାଗୁଛି? ଭଲ ଲାଗୁଛି ନା? ଆଲୁ ଖାଇ ରାତିରେ ଭାତ ଖାଆନା ସେ। ଭାତ ଖାଇବା ରାତିରେ, ଭାତ ଖାଇବା ରାତିରେ ସିଏ ଦଉଛି। ଆଳୁ ବି ଦରକାର ତାର, ସବୁ ଜିନିଷ ଦରକାର। ଆଳୁ ଖାଇବନି? ଲଙ୍କା ଲୁଣ ସିଏ କହୁଛି ଲଙ୍କା ଲୁଣ ଖାଇବ ମା। ଡାଲମା ଦେବି, କଣ ଦେବି? ଦେଲାରୁ ଖାଉନି ବା। ଆଳୁକୁ ମୁଁ କହୁଛି।